14ରୁ 2016 ପର୍ଯ୍ୟନ୍ତ ନିସ୍ୱାର୍ଥପର ସେବାରେ ଆମକୁ ଭାଗିଦାର କରିଛନ୍ତି।
ଦାନା ଦେଇଛନ୍ତି।
ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ।
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନଙ୍କ, ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ପଳେଇ ଆସିଛି ଆମ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମା ଗୋଜବାୟାଣୀ ପୀଠ ପାଖକୁ। ସେଥିପାଇଁ ଆମେ ରୁମ୍ରେ ରେଡ଼ି ହେଉଛେ। ଆଜି ଆମର ବ୍ୟାଚ୍ ଫିଷ୍ଟ ହେବ, ଯେଉଁଟାକି ମୁଁ ଯେତେବେଳେ +2 ପଢ଼ୁଥିଲି, ସେତେବେଳେ ମାର୍ଶାଘାଇ କଲେଜ, ମାର୍ଶାଘାଇରେ। ତ ଏଇଟା ପ୍ରାୟ 2016 କଥା କହୁଛି, ମୁଁ ଯେତେବେଳେ ପାସ୍ ଆଉଟ୍ ହେଲି, ତ ସେଇଠି ଗୋଟେ ଆମେ କୋଚିଂ ସେଣ୍ଟରରେ ପଢ଼ୁଥିଲୁ। ସେଇଠି କିଛି ସାଙ୍ଗ ଆମେ ମିଶିକି ଏବେ ଫିଷ୍ଟ କରିବୁ। ତ ସେଥିପାଇଁ ଏବେ ବାହାରିଲୁ, ଯିବା ଦେଖିବା। ଯାଉଛେ କେନ୍ଦ୍ରାପଡ଼ା ଫେମସ୍ ମା ଗୋଜବାୟାଣୀ ପୀଠକୁ। ଆଉ ଗୋଜବାୟାଣୀ ପୀଠ ଯିବା ପାଇଁ ତିନି ପଟ ରାସ୍ତା ଅଛି, ଗୋଟେ ମାର୍ଶାଘାଇରୁ ଡାଇରେକ୍ଟ, ଗୋଟେ ଶିଳିପୁର ପଟ ଦେଇକି, ଆଉ ଗୋଟେ କେନାଲ ବ୍ରିଜ୍ ପଟ ଦେଇକି। ଆମେ ଏବେ ମାର୍ଶାଘାଇ ଗାଁ ଭିତରେ ଦେଇକି ଯାଉଛୁ, ସେଥିପାଇଁ ତା ରାସ୍ତାଟା ଏଇପଟ। ଆଉ ଏଇ ଛକରୁ ବାହାରିବେ, ଏଇ ଛକ ହେଲା ମା ଗୋଜବାୟାଣୀ ଛକ। ଆପଣ ଏଇପଟୁ ଆସିଲେ ଶିଳିପୁର ଥ୍ରୁରୁ ଆସିବେ, ଆଉ ଏଇପଟ ଦେଇ ଆସିଲେ କେନାଲ ବ୍ରିଜ୍ ଦେଇ ଆସିବେ। ଆଉ ଆମେ ଆସିଲୁ ଏଇପଟ ଦେଇକି, ଯେଉଁଟା ହେଲା ଗାଁ ମାର୍ଶାଘାଇ ଦେଇକି। ଆମେ ଏବେ ଏଇ ଛକଟା ନାଁ ହେଲା ମା ଗୋଜବାୟାଣୀ ପୀଠ ଛକ। ଦେଖନ୍ତୁ, ପୁରା ଲେଖା ହେଇଛି ଇଆଡ଼କୁ ରାସ୍ତା 3 କିମି, ଆଉ 3 କିମି ଭିତରକୁ ଗଲେ ହେଲେ ମା ଗୋଜବାୟାଣୀଙ୍କ ପୀଠଙ୍କ ରାସ୍ତା। ଫାଷ୍ଟ ହନୁମାନ ମନ୍ଦିରଟେ ପଡ଼ିବ।
Cruising down the highway, windows down low. Sunset paints the sky in a fiery glow. Mountains rise up, touching clouds.
Finally ପହଞ୍ଚିଗଲେ ସେଇ କେନ୍ଦ୍ରାପଡ଼ା ଫେମସ୍ ମା ଗୋଜବାୟାଣୀ ପୀଠକୁ। ଦେଖିବା ଯିବା ଭିତରକୁ କ'ଣ ଅଛି। ଏଇଟା ହେଲା ତା ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ମାଆଙ୍କର ଏଣ୍ଟ୍ରି ଗେଟ୍ ପୁରା ବହୁତ ସୁନ୍ଦର କିନା ହେଇଛି। ଏବଂ ସାମ୍ନାରେ ଦୋକାନ, ହାଣ୍ଡି କଡ଼ା ଜିନିଷ ଅଛି। ତା ଭିତରକୁ ଏଣ୍ଟ୍ରି କରିବା। ମାଆଙ୍କର ଦୁଇ କଡ଼ରେ ଦୁଇଟା ଅଛି କିଏ ମାଆଙ୍କର ମନ୍ଦିର। ଆଉ ମାଆଙ୍କ ମନ୍ଦିରକୁ ଯିବା, ତା ପୂର୍ବରୁ ଆମ ପିଲା ଗୁଡ଼ା ଆସିଛନ୍ତି, ତାଙ୍କୁ ଦେଖା କରିବା।
ବଡ଼ କଣ ଏତେ ଡେଙ୍ଗା ହେଇଗଲେଣି ଆମର?
ମନ କିନ୍ତୁ ମୋଟା ହେଇଗଲେ କହନି, ପତଳା ପିଲାଟା କେମିତି ତୋଠୁ ପତଳା ହେଇଗଲା।
ହାଏ।
ହେଲା ଆମ ସତ୍ୟ, ଆଉ ହେଲା ବଳିଆ ଦ ପ୍ରଫେସର, ଆଉ ହେଲା ଆମର ବାଘ ଭାଇ।
ଏ ନା, ମୁଁ କହୁଛି।
ଏ ହେଲା।
ତାଙ୍କ ନାଁ କ'ଣ? ଆମ ସାଙ୍ଗରେ କ'ଣ କରୁଥିଲେ ପ୍ଲସ୍ ଟୁରେ ନା? କେବେ ପଢ଼ୁଥିଲେ?
2016 ଯାଏଁ।
14ରୁ 16 କହୁନୁ।
14ରୁ 16 ପାସ୍ ଆଉଟ୍ ହେଇଛେ।
ତମ ଗାଁ ପିଲା ନା ପୁଣି ତମ ଗାଁ ପିଲା।
ପୁଣି କେମିଷ୍ଟ୍ରି ଯେମିତି ଗୋଟେ ଏକ୍ସେପସନ୍ କେସ୍ ଥାଏ ନା, ସେଇଭଳିଆ ତାଙ୍କ ଗାଁ ପିଲାଙ୍କ ଘର ପାଖ ହେଇକିରି 10 ବର୍ଷ ପରେ ଦେଖନ୍ତୁ।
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 ତମର ଅନୁଭୂତି କେମିତି ଏଇ ଦେଖନ୍ତୁ ଏଇ ଜହ୍ନାରକୁ, ଏଇ ଜହ୍ନାର ତମ ଅନୁଭୂତି କୁହ ସାର୍, ତମ ଅନୁଭୂତି କିଛି କୁହ।
ଦେଖନ୍ତୁ, ଅନୁଭୂତି କୁହ।
ଅନୁଭୂତି, ମୋ ଗାଁ ପିଲା ହେଇକି ମୋ ଗାଁ କେବେ ଦେଖିପାରୁନାହିଁ, ସେଇଟା ମୁଁ ନିଜକୁ କ'ଣ କହିବି? ଏତେ ବ୍ୟସ୍ତ ଲୋକ ସେ, ଗାଁରେ ତ ଦେଖା ହେଉନାହିଁ କି ଫିଷ୍ଟକୁ ଆସୁନାହିଁ। ଯାହା ହଉ, 10 ବର୍ଷ ପରେ ଦେଖିଲି ତାକୁ, ଖୁସି ଲାଗିଲା। ଯାହା ହଉ, ବ୍ୟାଚ୍ ଫିଷ୍ଟକୁ ଆସିକି। ସାଙ୍ଗମାନେ, ଏବେ ଆମର ରୋଷେଇ ଚାଲିଛି। ଦେଖନ୍ତୁ, ଏ ଆମ ନନା ରୋଷେଇ କରୁଛନ୍ତି। କ୍ଷୀରି ବସିଛି, ଏପଟେ ମାଛ ଛଣା ହେଇକି ରହିଛି, ମାଛ ମୁଣ୍ଡ ତିନିଟା। ଆଉ ଆମର ଯେଉଁଟା ଫେମସ୍ ସେଟା ହେଲା ଚୁଙ୍ଗୁଡ଼ି। ଦେଖନ୍ତୁ, ଚୁଙ୍ଗୁଡ଼ି କଟା ହେଇକି ରଖା ହେଇଛି। ଆଉ ଏଇଟା ଘାଣ୍ଟ ପାଇଁ। ଆଉ ଇଏ ହେଲା ବଳିଆ, ଆଉ ଏ ହେଲା ତିନି ଯୋଡ଼ି ଫଟୋ ଉଠେଇବି ନା। ଏ ହେଲା ଚନ୍ଦନ
କ୍ୟାମେରା।
ମାଛ ଭଜା ହେଇକି ରହିଛି, ଅମୁଲ ଗୋଳା ଚାଲିଛି। ସାଙ୍ଗମାନେ, ଏବେ ଏଣ୍ଟ୍ରି କଲେ ଏଇପଟ ଦେଇକି। ଗେଟ୍ ଏଣ୍ଟ୍ରି କଲା ପରେ ଏଇଟା ହେଲା ମାଆଙ୍କ ପୀଠ ମନ୍ଦିର। ମାଆଙ୍କ ମନ୍ଦିର ସାମ୍ନାରେ ଏଇପଟେ ସବୁ ଭୋଜି ଭାଜି ହେଉଛି, ଏଇପଟ ଭୋଜି ହେଉଛି, ସେଇପଟ ଭୋଜି କରିବା ବାଟ କରିଛନ୍ତି। ଆଉ ଏଇଟା ହେଲା ଗୋଟେ ଦୋକାନ ଅଛି, ଠାକୁରଙ୍କର ଜିନିଷପତ୍ର କିଣିପାରିବେ ଏଇ ଦୋକାନରୁ। ତା ପାଖରେ ମାଆଙ୍କର ଟ୍ରଷ୍ଟ ବୋର୍ଡ଼। ଆଉ ଏଇଗୁଡ଼ା ସବୁ ଗଛର ସବୁ ଚାରିପଟେ କରିଛନ୍ତି, ଏଥିପାଇଁ ଯେ ପ୍ଲାଷ୍ଟର କଲା ପରେ ଦୁଇ ଜଣ ଏଠି ଭୋଜି ଫୋଜି ପାଖରେ ରଖି ଜିନିଷପତ୍ର କରିପାରିବେ। ଆଉ ଦେଖିପାରିବେ, ଏଇଟା ହେଲା ମାଆଙ୍କ ମନ୍ଦିର, ଯେଉଁ ମନ୍ଦିରରେ ମା ଅଛନ୍ତି। ୟା ଭିତରକୁ ମନ୍ଦିର ସାମ୍ନାରେ ମାଆଙ୍କର ଏଇଠି ବହୁତ ଫିଲ୍ମ ମଧ୍ୟ ବି ହେଇଛି ମା ଗୋଜବାୟାଣୀଙ୍କ ପୀଠରେ। ଆଉ ଏଇଠି ହେଲା ମାଆଙ୍କର ମାନସିକ ବନ୍ଧାଯାଏ ସୀତା। ଦେଖନ୍ତୁ, ଏଇଠି ହେଲା ମାଆଙ୍କର ସେଇ ଫେଭରାଇଟ୍ ଗଛ। ଗଛଙ୍କ ପାଖରେ ମାଆଙ୍କର ଏଇ ସିଧାରେ ଗଲେ ଏଇଟା ହେଲା ମନ୍ଦିର। ଆଉ ମନ୍ଦିର ପାଖରେ ଏଇପଟେ ବିଲ ଅଛି, ଆଉ ଏଇପଟେ ବନ୍ଧୁ ମିଳନ ଉତ୍ସବ ହେଉଛି। ଏଇଟା ହେଲା ମନ୍ଦିର। ମନ୍ଦିର ସାମ୍ନାରେ ଏଗୁଡ଼ା ସବୁ ହେଉଛି। ଏଇପଟେ ରୋଷେଇବାସ ଚାଲିଛି, କଟାକଟି। ଆଉ ମାଆଙ୍କ ପାଖରେ ଫେମସ୍ ହେଲା ଘାଣ୍ଟ, ମାଛ ଘାଣ୍ଟ। ଏଇଠି କୌଣସି ଚିକେନ୍ ମଟନ୍ ହୁଏନି, ଓନ୍ଲି ମାଛ ଚୁଙ୍ଗୁଡ଼ି ଅଧିକ ଆଉ ମାଛ ଘାଣ୍ଟ ଏଇଠି ଫେମସ୍। ଏଇଠି ମାଛ ଆଉ ଚୁଙ୍ଗୁଡ଼ିରେ ଯେଉଁଠି ହୁଏ ସେଠି ହେଲା ଏଇ ଜାଗା। ଆପଣମାନେ ଆସିପାରିବେ, ଭୋଜି କରିପାରିବେ ଆଇଁଷରେ, ମାଆଙ୍କ ପାଖରେ ଆଇଁଷ ପାଖରେ କରିପାରିବେ। ଏଇଠି ବି ଗୋଟେ ଗୋଟେ କରୁଛନ୍ତି ଭୋଜି। ଆଉ ଆମ ଭୋଜିରେ ସବୁ ଆସି ସାଙ୍ଗ ପିଲା ସବୁ ପଳେଇ ଆସିଛନ୍ତି, ଆମ ବ୍ୟାଚ୍ ପିଲା। ତା ଭିତରେ କିଛି ପିଲା ଆସିଛନ୍ତି, ଏଇଠି ବସିଛନ୍ତି, ତାଙ୍କ ସହ ଟିକେ କଥା ହେବା ଚାଲନ୍ତୁ। ଏଇଟା ହେଲା ପ୍ରଥମେ ବଳିଆ।
ଆଜ୍ଞା।
ବଳିଆ। ଆଉ ଏ ହେଲା ତୋଫାନ, ତା ସହିତ ମନୋଜ, ତା ପାଖରେ ଚନ୍ଦନ।
ନମସ୍କାର, ନମସ୍କାର।
ସେମାନେ ବସିକି ସେଇ ପୁରୁଣା କଥା ଆଲୋଚନା କରୁଛନ୍ତି ତାଙ୍କ ଭିତରେ। ବହୁତ ପୁରୁଣା କଥା ମନେ ପଡ଼ିଲେ ବହୁତ ଦୁଃଖ ବି ଲାଗେ, ଖୁସି ବି ଲାଗେ। ତଥାପି ଆମେ ମନ ମାନେ ବର୍ଷକରେ ଥରେ ସମୟ ଦେଉଛେ ସାଙ୍ଗସାଥିଙ୍କ ଭିତରେ, ଯେଉଁ ଯିଏ ଯୁଆଡ଼େ ଥାଉ ନା କାହିଁକି, ଆମେ ସେଇଠି ଆସିକି ଆମେ ଏକାଠି ହେଉଛି। ଏଇ ମା ଗୋଜବାୟାଣୀ ପୀଠରେ ଆମେ ଏକାଠି ହେଇକି ଆମେ ନିଜର ମନ କଥା, ପୁରୁଣା କଥାକୁ ଅଭୁଲା କରିକି ମନେ ରଖୁଛେ। ସେ ଭୋଜିଟା ସ୍ପେଶାଲ ମନୋଜ ପାଇଁ ଚୁଙ୍ଗୁଡ଼ି ହେଉଛି। ଏ ଚୁଙ୍ଗୁଡ଼ିଟା ଦେଖିବେ ସାଇଜ୍ ଟିକେ ଏ ଦେଖ। ମନୋଜ ଚୁଙ୍ଗୁଡ଼ି ଛଡ଼ା ଆଉ କିଛି ଖାଏନି ସେ, ଓନ୍ଲି ଚୁଙ୍ଗୁଡ଼ି, ମାଛ ବାଛ, ଚିକେନ୍ ଫିକେନ୍ ସେ ଖାଏନି। ଏ ହେଲା ସେଇ ମନୋଜ।
ନମସ୍କାର, ନମସ୍କାର।
ଆଉ ଇଏ ହେଲା ଜିତେନ୍ଦ୍ର ଓରଫ ମଣ୍ଡଳ।
ମୋର କିଛି ନାହିଁ।
ସେ ମୋ ରୁମମେଟ୍ ଥିଲା। ଆମ ତିନି ଜଣ, ମନୋଜର ମୋର, ଆଉ ଗୋଟେ ତିଲିଆ ଭାଇ, ତାକୁ ବହୁତ ମିସ୍ କରୁଛୁ। ତିଲିଆ ଭାଇ ଆସିନାହିଁ। ଆଉ ଗୋଟେ କିଏ ଥିଲା?
ଆଉ ଗୋଟେ ଦମ୍ଫା।
ଆଉ ଗୋଟେ ସତ୍ୟ। ସତ୍ୟ ତ ମହାରାଷ୍ଟ୍ରରେ। ଆଉ ଗୋଟେ କିଏ ଥିଲା? ରାଜ। ସିଏ ତ ସେପଟ ରୁମ୍ରେ ଥିଲା ନା ଆମ ରୁମ୍ରେ ଥିଲା?
ଆହୁରି ମଝିରେ ଆସି ବଇଲା।
ହଁ, ଛଅ ଜଣ। ହଁ, ଆଉ ଗୋଟେ ଡମ୍ଫା, ସେ ହେଲା ଜଗତସିଂହପୁରର। ସେ ଆସିନାହିଁ ଆଜି, ପହଞ୍ଚି ପାରିନାହିଁ। ସେ ବି ବାହାଘର ହେଇଯାଇଛି ତାର, ବାହାଘର ପିଲା ସବୁ ବ୍ୟସ୍ତ। ହଁ, ଆଉ ଏଇପଟେ ରେଡ଼ି ହେଇଗଲାଣି କ୍ଷୀରି, ସେପଟେ ଆମର ରେଡ଼ି ହେଇଗଲାଣି। ଏଇଠି ମାଛ ଭଜା ହେଇକି, ଚୁଙ୍ଗୁଡ଼ି ଭଜା ହେଇକି ରହିଛି ଘାଣ୍ଟ ପାଇଁ। ଆଉ ଏପଟେ ଆଳୁ ଆଉ ଖମ୍ବ ଆଳୁ ଭଜା ହେଇକି ରହିଛି। ତା ସହିତ ଏପଟେ କ୍ଷୀରି ହେଇକି ରେଡ଼ି। ଦେଖନ୍ତୁ, ଏଇଟା ଫେମସ୍ କ୍ଷୀରି। ତାପରେ ଚିଙ୍ଗୁଡ଼ି ଏପଟେ ସିଝା ହେଇକି ରହୁଛି ଫ୍ରାଏ ପାଇଁ। ଏବେ ଆମ ପଳେଇଲା ଆମ ଗହଣରେ ଅମର, ଦ ବସ୍, ଦ ରେଲୱେ। ଲାଜ କରୁଛି, ପୁରା ପ୍ୟାକ୍ ଧରିକି ପଳେଇ ଆସିଛି।
ଆମର ଟିକେ ଉଠାଅ।
ବୁଦ୍ଧ ମେଡିକାଲ।
କଣ ପାଇଁ? ବଳିଆ ସହ ଆଲିଙ୍ଗନ ଟିକେ ହେଇଗଲା। ପଛରେ ଥିଲା ମନ୍ଦିର। ମନ୍ଦିର ଆଗରେ ଗୋଟେ ନଈଟେ ଅଛି, ସେ ନଈ ପାଖକୁ ଯିବା, ଯେଉଁଠି ଆମେ ସେ +2 ବେଳେ ବହୁତ ମଜାମସ୍ତି କରିଥିଲୁ, ଗାଧେଇଥିଲୁ। ସେଇ ନଈକୁ ଏବେ ଯାଉଛେ। ଏଇଟା ହେଲା ସେ ବାଟ, ତା ପାଖରେ ପଡ଼ିଆ। ଏଇଠି ପ୍ରାୟ କ୍ରିକେଟ ମ୍ୟାଚ୍ ହୁଏ। ସେଇ ନଈ ରାସ୍ତା ପହଞ୍ଚିଗଲେ ନଈ ପାଖକୁ। ସେ ନଈରେ ବହୁତ ଲୋକ ଗାଧାନ୍ତି। ଆଗେ ଛୋଟବେଳେ ବହୁତ ଗାଧେଇଥିଲୁ ଆମେ। ଆଉ ଏଇ ନଈଟା ସବୁବେଳେ ସ୍ରୋତରେ ଥାଏ, ଆଇଦର ଭଟ୍ଟା ଜୁଆର, ଦିଆଡ଼କୁ ପାଣି ଯିବ, ଆଇଦର ଏଇଆଡ଼କୁ ନହେଲେ ସିଆଡ଼କୁ, କେବଳ ସ୍ଥିର ନଥାଏ ନଈଟା, ଯେହେତୁ ଏଇଟା ନଈଟା ମିଶିଛି ମେନ୍ ନଦୀ ସହିତ। ନଈ ପାଖକୁ।
ଦେଖିଲି ନା, ଏ କିଏ କହନି?
ମୋ ଭାଇ। ଆଉ ଛୋଟବେଳେ ଏକା ସାଙ୍ଗରେ ଗାଧଉଥିଲୁ ଏଇଠି।
ସିଏ କିଏ କହନି? ଏଇ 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 ଏଇ।
ମୋ ସାନ ଭାଇ,
ହଁ, ଏ ତ ସାନ ଭାଇ।
ଆଉ ଇଏ ହେଲା ବଡ଼ ଭାଇ, ଆଉ ଏଇଟା ହେଲା ମୁଁ। ଆମେ ଆସିଛୁ ଦେଖିବାକୁ ସେ ସାନ ଭାଇ ବଡ଼ ଭାଇକୁ ଗାଧୋଇବା ପାଇଁ। ମୁଁ ଆଉ ମୋ ବଡ଼ ଭାଇ ଆସିଛି। ଚାଲନ୍ତୁ ଆସନ୍ତୁ
ଗାଧେଇ ପଡ଼ିବା ଟିକେ।
ଗାଧୋଇ ପଡ଼ିବ ଟିକେ। ଆଉ ମନୋଜ କୁହନ୍ତୁ ବ୍ୟାଚ୍ ଫିଷ୍ଟ ବିଷୟରେ ଦୁଇ ପଦ।
ଗର୍ବର କଥା।
ଗର୍ବର କଥା ନା।
ବ୍ୟାଚ୍ ଫିଷ୍ଟ ବିଷୟରେ କିଛି କୁହନ୍ତୁ, ଗର୍ବର କଥା।
ବ୍ୟାଚ୍ ହେଉଛି ଆମର 10 ବର୍ଷ ପରେ ସାଙ୍ଗମାନେ ସବୁ ଏକାଠି ହେଇଛି, ବହୁତ ଖୁସି ଲାଗୁଛି। ଆଉ ଟିକେ ପରେ ପୁଣି ଅଲଗା ହେଇଯିବୁ, ଏତିକି ସମୟ ରହିବୁ, ଟିକେ ଏନ୍ଜୟ କରିବୁ।
ଏଇ ତ ବାସ୍ ଏତିକି ସମସ୍ତଙ୍କ ନେଇ ବଳିଆ ପଦରୁ ମୁଁ ମୋର ଦୁଇ ପଦ ଶୁଣିବୁ।
ଆଉ
ବହୁତ ଭଲ ଆମର ଆରେଞ୍ଜମେଣ୍ଟ କରିଛନ୍ତି ସତ୍ୟ, ଅଙ୍କୁରୁ, ମନୋଜ, ସମସ୍ତେ ଆରେଞ୍ଜମେଣ୍ଟ କରିଛନ୍ତି। ଆମେ ତ ଦୂରବାଟିଆ ପିଲା, ଯାହା ହଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଆରେଞ୍ଜମେଣ୍ଟ କରିକିରି ଏତେ ସବୁ ଇଏ କରିକିରି, ଯାହା ହଉ ବହୁତ ବର୍ଷ ପରେ ଫିଷ୍ଟଟା ହେଉଛି ହେଲା।
ଦେଖାହେଲ।
ଆମେ ସମସ୍ତେ ସାଙ୍ଗ ଏକାଠି ହେଇଛୁ, ଏଇଟା ଆଉ ଗର୍ବର କଥା ଆଉ କ'ଣ।
ଆଉ ଏହାପରେ ତୋଫାନ ତ ଦୁଇ ପଦ କହିବା ପୂର୍ବରୁ ମୋ ବଡ଼ ଭାଇ ପାଖରୁ ଜିତେନେ।
କଣ କହିବନି ଯେତେବେଳେ କହୁନୁ ଏଠୁ I
ଇଏ ହେଲା ସାଇଲେଣ୍ଟ ବୟ।
କହୁନୁ 10 ବର୍ଷ ପରେ ଆଇଛୁ
ଏଇ ସାଇଲେଣ୍ଟ ବୟ ହେଲା ମୁଁ।
ତା ଭିତରେ ପୁରେଇଛୁ ନାଇଁ
ଆମ ଗାଁରୁ ଆମେ 2 ଜଣ ଆସିଥିଲୁ, ପାସ୍ ହେଇଥିଲୁ, ଯେଉଁଟା ହେଲା ଜିତେନ୍ଦ୍ର ଆଉ ମୁଁ। ଆମ ଗାଁରୁ ପ୍ରାୟ ଜମ୍ବୁରୁ ଆମେ 2 ଜଣ ଆସିଥିଲୁ +2 ପଢ଼ିବାକୁ। ତ ଯେତେବେଳେ ଆମେ ପାସ୍ ଆଉଟ୍କୁ ଏଇଠୁ ଗଲୁ, ଆମ ଗୋଟେ ଫେୟାରୱେଲ୍ କରାଗଲା +2 ବେଳେ।
ଆଇଁଷିଆ କି
ସେତେବେଳେ ଆମ ଗାଁ ପିଲା ଦୁଇ ପଦ ଶୁଣିବାକୁ ଚାହୁଁଛୁ ତମ ମୁହଁରୁ।
କହ କହ, 10 ବର୍ଷ ପରେ ଆଇଛୁ,
ଦିପଦ।
ସେ ଗାଁ ପିଲା ହେଇ 10 ବର୍ଷ।
ହଉ, 10 ବର୍ଷ ପରେ ଆସିଛ, କ'ଣ ଅନୁଭୂତି?
10 ବର୍ଷ ପରେ ଆସିଛି ମୁଁ, କହ।
ଦିପଦ।
ସେ ହେଲା ସେମିତି ପିଲା ଯେମିତି ଆପଣ ଦେଖିଲେ ଏବେ, ସେ ସେମିତି ବି +2 ବେଳେ ଥିଲେ। ତ ଆମେ ଗାଁରୁ ଯେତେବେଳେ 2 ଜଣ ଦଶମ ପାସ୍ କରି ଏଇଠି +2 ପଢ଼ିଲୁ, ତ ବହୁତ 2 ବର୍ଷରେ ବହୁତ କାରନାମା ମୁଁ କରିଛି, ଯାହାଦ୍ୱାରା ଆମକୁ ଯେତେବେଳେ ଫେୟାରୱେଲ୍ ଦିଆହେଲା, ସେତେବେଳେ ଉପାଧି ଦିଆହେଲା।
ଯା ଖଣ୍ଡା ଖଣ୍ଡା ଯଦି ହର
ମୁଁ ହେଲା ଡିଷ୍ଟର୍ବାନ୍ସ ଏଲିମେଣ୍ଟ, ଆଉ ସେ ହେଲା ଡିସିପ୍ଲିନ୍ ଏଲିମେଣ୍ଟ, ଏ ହେଲା ଆଉ ସାଇଲେଣ୍ଟ ଏଲିମେଣ୍ଟ, ସରି। ବହୁତ ଉପାଧି ପାଇଥିଲେ ସାର୍ ୟାଙ୍କୁ ଉପାଧି ତ ସହିତ ପୁରା ଟିକେ ହଁ।
ତୋଫାନ ଉଠି ପଳେଇ ଯାଇଛି, ତୋଫାନ ଉଠି ପଳେଇ ଯାଇଛି। ମୁଁ ବସି ଖାଉଛି ହେଲା, ମୁଁ ଖାଉଛି ଆଉ ତଳେ ଭାତ ପଡ଼ିଛି। ଆରେ ବଳରାମ କ'ଣ ଖାଉଛୁ? ଆରେ ମୁଢ଼ି ଟିକେ ପାଣିରେ ପକେଇ ଖାଉଛି, ମୁଢ଼ି ପାଣିରେ ପକେଇ ଖାଉଛି। ସେଇଠୁ ଗଲା ରୋଷେଇ ଘରକୁ, ସେଇଠୁ ଦେଖିଲା ଭାତ କେତେ, ହଉ ଆ ଟିକେ ଆ ରୋଷେଇ କରିଦେବୁ ଆ।
ସେ କେସ୍ଟା କ'ଣ ହେଇଛି ନା, ମୁଁ ଯେତେବେଳେ ବୁଧବାର ଦିନ ଯାଇଥିଲି ମାମୁଁ ଘରକୁ, ମାମୁଁ ଘରୁ ଫେରିଲା ବେଳେ ମାମୁଁ ଘରୁ ପୁରା ମାଛ ବହୁତ କିନା ଭାଜିକି ମୋତେ ଦେଇଥିଲା। ମୁଁ କହିଲି ଗୁରୁବାର ଦିନ କାଳେ କେହି ଖାଇବେ କି ନ ଖାଇବେ। ତାପରେ ମାମୁଁ ଘରୁ ଯେତେବେଳେ ଗଲି, ମାମୁଁ ଘରୁ ଆଣିଲି ମାଛ। ମାଛ ଆଣି ମୁଁ ଏଇ ଲୁଚି ଲୁଚି ଏକା ତଳେ ଖାଇବି। ମୁଁ ଖଟ କଣରେ ବସି ଖାଉଥାଏ। ଧୁନା ସାର୍ ମୁଁ ଯେତେବେଳେ ଫୋକସ୍ କରେ ଆମ ରୁମ୍କୁ, ଆମ ରୁମ୍ରେ ମନୋଜ, ଜିତେନ୍ଦ୍ର, ମୁଁ, ସତ୍ୟ ଆଉ ଡମ୍ଫା, ଆମେ 5-6 ଜଣ ପୁରା ଦାଗି ମାଲ। ତ୍ରିଲୋଚନ ଭାଇ, 6 ଜଣ ଥିଲୁ ଦାଗି ମାଲ। ତ ଆମ ଉପରେ ସବୁବେଳେ ନଜର ଥାଏ, କ'ଣ ଖାଉଛନ୍ତି ଏମାନେ। ମୁଁ କହିଲି ଅକୁର ଅଟାଇମ୍ରେ ଖାଉଛି, କ'ଣ ଖାଉଛୁ କିରେ? ମୁଁ କହିଲି ସାର୍ ଟିକେ ପନିର ଖାଉଛି, ଘରୁ ଯାଇଥିଲି ଆଣିକି ଆଇଲି ପନିର।
ସେଦିନ ଗୁରୁବାର ଥିଲା।
ହେଲେ କ'ଣ କଣ୍ଟା ବାହାରୁଛି ଶଳା ଅଲକ୍ଷଣିଆ, ଶଳା ଗୁରୁବାର ଆଇଁଷ ଖାଉଛୁ ନା ଏଇ ଅଳକ୍ଷଣିଆ। ସାରେ ଭୁଲ ହେଇଗଲା ଭାରି ସେଇଟା। ମୋ
ଚୋଦିଲା ପକେଇ ମାନେ ବାଡ଼େଇଲେ ବାହାରେ, ବାଡ଼େଇଲେ ବାଡ଼େଇଲେ ବାଡ଼େଇଲେ, ଧକ୍କା ଗୋଟା ପକେଇଲେ ମତେ।
ଏଇପଟୁ ସେଇପଟୁ, ସେ ସେଇପଟୁ, ଆମେ ଖାଲି ଭିତରେ ବସିକି ହସିବୁ ନା କାନ୍ଦିବୁ, ମନ ଦୁଃଖ କରିବୁ ଖାଲି ବସିକି।
ତାପରଟା ପୁରା ଚେଞ୍ଜ ଲାଇଫ୍। ଆଉ ଫିଷ୍ଟ କିନ୍ତୁ ବହୁତ ଫିଷ୍ଟ ହେଇଛି।
ହଁ, ବହୁତ ବିଷୟ ରାତି ଅଧରେ ଡାକିକି ଧୁନ
ବଳିଆ ଫଳିଆ କାଟିଛନ୍ତି ଚିକେନ, ତା ଭିତରେ ପଇସା ଆଦାୟ ହବ 50 ଟଙ୍କା ଲେଖା।
ରାତି, ହଁ 50-50 ନୁହଁ।
ବଡ଼ ଚିକେନ ଏମିତି ଫାଡ଼ି ଦବୁ ପୁରା,
ନା,
ସେ ପାଉଡର ପଡ଼ିବ ଯୋଉ ଫ୍ୟାନ୍ ଉପରେ ପାଉଡର।
ମୁଁ ଏମିତି ଯୋଉ ସେ ଡମ୍ଫା ରାଜାଟା ଚିକେନ କାଟୁଛି, ମୁଁ ମୋର ଏମିତି ବଇଛି, ଆଁ କରି ଏମିତି ବଇଛି, କେମିତି ଚିକେନ ମାରିବ। ଆଉ ଏମିତି ଗୋଟେ ବିଧାତା ମଝିରେ ପଡ଼ିଲା, ତା ଗୁଅ ସବୁ ମୋ ପାଟିରେ ପଶିଗଲା। ମୁଁ ଅନ୍ଧ ହେଇଯାଇଛି। ମୁଁ ମତେ ନେଇକି ଚାଲ ବାଥରୁମ, ମତେ ଧୋଇ ଦିଅ।
ଠିକ ଠିକ ଠିକ, ସେଇ ବଡ଼ ବଡ଼ ଲାଟିନରେ, ବଡ଼ ଲାଟିନ୍, ହଁ ଠିକ ଠିକ, ମନେ ପଇଲା, ବଡ଼ ଲାଟିନରେ।
ମୁଁ ଆଁ କରି କେମିତି ମାରିବ କୁକୁଡ଼ା, ତା ବେକୁ ମୋଡ଼ିବ ମାଇଲା, ତା ଗୁଅ ପଶିଗଲା ମୋ ପାଟିରେ।
ଡାଲି ଡାଲି ଭିଡ଼ିଓ ପୁରା, ଡାଲି ଡାଲି ଡାଲି।
ହଁ।
ତୁ ପଚାରି ସେ କହିବ ଡାଲି ଡାଲି ଭିଡ଼ିଓଟା କ'ଣ କହିବି ଆଜି?
କ'ଣ ହେଇଛି କହିଲା, ମୁଁ କହିଲି ସାର୍ ଆଜି ଦିନରେ ଭଲ
ଶଳା ଶଳା।
ନା ନା, ମୁଁ ପଚାରୁଛୁ କହୁନୁ ଅଙ୍କୁର ପରେ ଆଜି କ'ଣ ହେଇଥିଲା ଖାଇବାକୁ?
ହେଇ ଆଜି ଡାଲି କ'ଣ ଗୋଟେ ହେଇଥିଲା।
ଡାଲି ତ ଡାଲମା ନା ଡାଲି କଣ?
Sorry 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 sir, sorry sir, sir ଆଳୁ ଆଉ କଖାରୁ ପଡ଼ିଥିଲା ସାର୍, ଡାଲମା ସାର୍, ଡାଲମା ସାର୍। ବହୁତ ମଜା କରିଥିଲେ ବାକି ସେ।
ମଜା ସାଙ୍ଗେ ସାଙ୍ଗେ ସମୟ ସରିଗଲା ନା, ବହୁତ ମଜା ହେଇଛି ପୁରା। ବୁଲୁନି ଦେଖିନି ତାକୁ,
ହଁ
ଯେମିତି ଆମ୍ବ ଛିଣ୍ଡିଛି ସେମିତି ଇଏ ତା ତୁ ଶିଖିଗଲା। ଇଏ କଣ ହେଲା, ତା ପାଣି ପିଇ ଦେଇଥିବୁ, ଯେମିତି ପାଣି ପିଇଛୁ ସେମିତି ଓକାଳିକି ତା ଭିତରେ ପୁରେଇବୁ ହେଲା।
ଏଇଟା ହେଲା ତୋଫାନର ଡାଇଲଗ୍। ସୁନ୍ଦର ନଈ ଅନୁଭୂତି ପୁରା ଅଲଗା ପ୍ରକାର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନଙ୍କ ସହିତ। ଲାଇଫ୍ରେ ଆଉ କ'ଣ ଦରକାର? ଏତିକି ଦରକାର ଲାଇଫ୍ରେ। ପଇସା ଯେତେ କମାଉଛ କମାଅ, ବାକି ସମୟ ଦେଇକି ସାଙ୍ଗମାନଙ୍କ ସହିତ ବୁଲ, ସେତିକି ହେଲା ଉପାର୍ଜନ। ଆଉ ଦିନରେ ଏବେ ପହଞ୍ଚି ଯାଇଛନ୍ତି କିରଣ। କିରଣର ଅଭୁଲା ସ୍ମୃତି କିଛି କହିବେ?
ମୁଁ ସେଠୁ ତାକୁ ଯାଇ ତା ଇଏକୁ କହୁଛି, ଚିହ୍ନି ପାରୁଛୁ? କହୁଛି ହଁ, ଚିହ୍ନି ପାରୁଛି ଯେ।
କିରଣ ଯୋଉ ତା ସ୍ତ୍ରୀ?
ହଁ ବା, ତା ନାଁ ବି ମୁଁ ଜାଣିନି ନା। ମୁଁ ଜାଣିଛି ତ ସେଇ ବେଣୀ ବେଣୀ ଭଲ ନା କିଏ ଜାଣିଛି? ଆଉ କହିବି ତୋ ନାଁ ବେଣୀ ବୋଲି। ସିଏ ମତେ କହୁଛି ମୋ ନାଁ କ'ଣ କହିଲୁ? ମୋ ନାଁ ସବୁ ଭାଇ ଆସିବ, ଭାଇ ତାର ଇଏ କରି ଲେଖା ହେଇଛି। ଆଉ ମୁଁ ତାପରେ ଆଉ ଥରେ ବାହାରକୁ ଗଲି, ତା ନାଁ ଦେଖିକିନି ତାକୁ ମୁଁ କହିଲି ତୋ ନାଁ ଯାଇ ଦେଖିଦେଇଛୁ କାନ୍ଥରେ। ଆଉ କ'ଣ କହିବି?
ଆଜି କ'ଣ ହଉଛି ଆମର ଏଠି?
ଆଜି ଆମର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା, କୋଉ ବ୍ୟାଚର ବନ୍ଧୁ ମିଳନ?
ଏଇଟା ଆମର 2012ରୁ 2014।
2014, 2016, 2012।
ବାସ୍, ଠିକ ଏଇ କଥା ତମେ ମନେ ରଖିଛ।
ଆଜ୍ଞା।
ତମ ଆଇକୁ ଟେଷ୍ଟ କରିବା ପାଇଁ ଆମେ ଆସିଛୁ।
କ'ଣ ହଉଛି ଆଜି?
ଆଜି ବନ୍ଧୁ ମିଳନ ହଉଛି। ହେଇ ସେ ଦେଖନ୍ତୁ, ଗୋଟେ ଖଣ୍ଡିଆ ଘର ବଇଛି ତା ଉପରେ।
ଆଜ୍ଞା।
ଗୋଟେ କାଳିଆ ବଇଛି। ଆଉ କିଛି ହେଇ ମୋ ଦୋସ୍ତ। ଆଉ କିଛି ଜଣଙ୍କର ବି ମଧ୍ୟ ତାଙ୍କର ବାହାଘର ବି ହେଇଯାଇଛି।
ବାହାଘର ସରି।
ଇଏ କୋଉ ପଟରୁ ଫୁଲୁଛନ୍ତି ଆମେ ବି ଜାଣିପାରୁନୁ, ଏପଟରୁ କି ଏପଟରୁ।
କଣ ଖାଇ କଣ କୋଉ ପଟେ ଫୁଲିଲେ? ଖାଲି ପ୍ରୋଟିନ ପିଇଲେ, ଖାଲି ପ୍ରୋଟିନ ବାଲାନ୍ସ ଟ୍ରାନ୍ସଫର।
ବ୍ଲକ ବ୍ଲକ ବାଲା। ଆଉ ଇଏ ଆମର
ସଫ୍ଟୱେୟାର ଇଞ୍ଜିନିୟର।
ଏ କ୍ୟାମେରା ସେଇଥିପାଇଁ କାମ ଦେଲାନି 4 ଦିନ।
2014ରୁ
ଆମକୁ ଦାନା ଦେଇଛନ୍ତି।
2016
2016 ପର୍ଯ୍ୟନ୍ତ ନିସ୍ୱାର୍ଥପର ସେବାରେ ଆମକୁ ଭାଗିଦାର କରିଛନ୍ତି।
ବାବୁ ଭାଇ।
ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ।
ତାଳି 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 ତାଳି, ବାବା ପାଇଁ ତାଳି।
ଠିକ ଅଛି।
ସବୁ
ହଁ, ଆମର ସାର୍ ଆସିଲେ।
ସାର୍ଙ୍କୁ ଆମେ କୋଉଥିରେ ଗଣିବୁ ଆମେ ନିଜେ ବି ଜାଣିପାରୁନୁ।
ଆମର
ଆଇଦର ଇଏ ନାରୀ କି ମହାନାରୀ କି ଅର୍ଦ୍ଧନାରୀ ଆମେ ଜାଣିପାରୁନୁ। ଯାହା ଆସିଛନ୍ତି, ଭଲ ଲାଗୁଛି।
2016ରୁ ମଳି ଯାଇଥିଲା, ଏବେ ବଞ୍ଚିଛି।
ଇଏ ଆମ ଟୋଟାଲ ବଡ଼ାପା ଆମର ହେଲେ, ବଡ଼ାପା।
ଗୋଟେ କଥା, ଲୋକଙ୍କ ଦେହରେ କଳା ଯାଇ ଗଣାଯାଏ, ହଁ ନା? ଆ ଦେହରେ କୋଉଠି ଖଣ୍ଡିଆଟା ଗଣିବୁ?
ଖଣ୍ଡିଆ ଗଣିବୁ?
ସବୁଆଡେ।
ବାଳ ବି ସଫିସିଏଣ୍ଟ ଅଛି।
ହଁ, ବାଳ ଆଗକୁ ବଢି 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 ଚାଲୁଛି।
ବଢୁଛି ତୋର ବାଳ।
ଆଉ ସେଇଠି ଆମର ଫିଷ୍ଟି ହଉଛି।
ଫିଷ୍ଟ ଆଇଟମଟା ଦେଖେଇଦବା ଟିକେ। ଆଉ ତ କହିବୁ।
ଏପଟେ ମନ୍ଦିରରୁ ଚାଲି ଚାଲି ଆସିବୁ। ଇଆଡ଼େ ଗୋଟେ ପୁରା ଭଲ ପୁରା ଗଛ ଗୋଟେ ପଡ଼ିଆଟେ ଅଛି। ଏଠି ଧାନ ଫାନ ଚାଷ ହେଇଛି ସେଇପଟରେ, ଏଇପଟରେ ବି ଧାନ ଚାଷ, ତା ମଝିରେ ଏଇ ପଡ଼ିଆ ଗଛ ଫଛ ଲାଗିଛି। ଏଇଟା ବହୁତ ବଢ଼ିଆ ଜାଗା। ଆମେ ଏଇଟା ପ୍ରାୟ +2 ପରେ ଏଇଠି ଯେତେବେଳେ ଭୋଜି କରୁଥିଲୁ, ବହୁତ ବହୁତ ସୁନ୍ଦର ଜାଗାଟେ ଏଇଠି। ଆଉ ଆମ ଗହଣରେ ପହଞ୍ଚି ଯାଇଛନ୍ତି କିରଣ ମହାଶୟ। କିରଣ ତ ଖାଲି ଫୋନ୍ରେ ଗପିଲା, ଆସିଲା ଗୋଟାଏ ବେଳେ। ଏବେ ଆମେ ଫେରୁଛେ ସେ ଇଏ ଜାଗା ବୁଲିବାଲି। ଏବେ ଯିବା ଟିକେ ସେଠି କ'ଣ ହେଉଛି ଦେଖିବା।
ରୋଷେଇବାସ କେତେ ବାଟ ଗଲା, ଭୋଗ ଫୋଗ ହବ, ତାପରେ ଆମେ ପୁଣି ପେଟ ପୂଜା କରିବା ନା କଣ?
ବାସ୍ ବାସ୍, ପେଟ ପୂଜା କରିବା, ଦେଖିବା, ଚାଲନ୍ତୁ ଦେଖିବା। ଏଇଠି ପୁରା ଭୋଜି ପୁରା ଏଇଠି ଗୋଟେ ବଡ଼ ବନ୍ଧୁ ମିଳନ ହେଉଛି।
ବଡ଼ ବନ୍ଧୁ ମିଳନ।
ପୁରା 2018 ବ୍ୟାଚ୍ର ବନ୍ଧୁ ମିଳନ। ଏଇଟା ଆମ ସେ ଚଢ଼େଇ ଗୁଆଁ ପାଖରେ ପାଖି ସେଇ ବ୍ୟାଚ୍ ପିଲା ବହୁତ ଲୋକ ଆସିଛନ୍ତି। ସେଇଠି ଗୋଟେ ବନ୍ଧୁ ମିଳନ ହେଉଛି। ସେଇଠି ଟିକେ ବୟସ୍କ ଲୋକ।
ସବୁଠି ମିଳନ ହଉଛି।
ସବୁଠି ମିଳନ। ୟା ଭିତରେ ବି ରୋଷେଇ କରୁଛନ୍ତି। ୟା ଭିତରେ ରୋଷେଇ ଘର ନିୟମ ଘର। ଏପଟେ ଚାଲିଛି ଛଣା, ଏପଟେ ଖିଆ ଚାଲିଛି, ଏଇପଟେ ବି ଚାଲିଛି ରୋଷେଇ, ସରି ସରି ଆସିଲାଣି। ଚାରିଆଡ଼େ ରୋଷେଇ, ସବୁଆଡ଼େ ରୋଷେଇ ହେଉଛି। ଡଷ୍ଟବିନ୍ ବି ରଖିଛନ୍ତି ବ୍ୟବସ୍ଥା। ଏଇଠି ବି ହେଉଛି ଭୋଜି। କିଏ ଛତୁ କରୁଛନ୍ତି, କିଏ ଘାଣ୍ଟ, ସବୁ ପ୍ରାୟ ଘାଣ୍ଟଟା କମନ୍ ସମସ୍ତଙ୍କର। ତା ସହିତ କିଛି ସାଧା ବି ଆଇଟମ୍ ରଖୁଛନ୍ତି। ତାପରେ ଆମର ବରଫ ପଳେଇ ଆସିଲା। ଏଇଟା କ'ଣ ଛେନା କ୍ଷୀରି ପାଇଁ, ଛେନା କ୍ଷୀରି ପାଇଁ। ଏଇଟା ଆଉ ବାଘ ଗୋଟେ ବଡ଼ଟା ଧରିକି ଆଇଛି। ବାଘ କୁଆଡ଼େ ଗଲା?
ଏଇ ବାଘ ହାଣୁଛି।
ଏଇ ବାଘ ହାଣୁଛି। ବାଘ ଗୋଟେ କେଡ଼େ ବଡ଼ଟା ଧରିକି ଆଇଛି। ବରଫଟା ଖାଲି ଦେଖନ୍ତୁ କେତେ ସାଇଜ ଥଣ୍ଡା।
ଖାଲି ଆ ଉପରେ ରଖିନି।
ତୁ ମତେ ଭାଇରାଲ କରିବୁ।
ଏଇ ହେଲା ଭାଇରାଲ ବୟ ବାଘ। ଚିଙ୍ଗୁଡ଼ି ଫ୍ରାଏ ପାଇଁ ମସଲା କଷା ଚାଲିଛି। ଗୋଟେ ଘାଣ୍ଟ ରେଡ଼ି, ଚିଙ୍ଗୁଡ଼ି ପଡ଼ିଲା।
ରେଡ଼ି।
ମାଆଙ୍କ ପାଇଁ ଭୋଗ ଲାଗିବ, ସେଥିପାଇଁ ସବୁଥିରୁ ଅଳ୍ପ ଅଳ୍ପ ନେଇକି ନନା ନେଇକି ଯିବେ ଏବେ ଠାକୁରଙ୍କ ପାଖକୁ। ସେଥିପାଇଁ ସତ୍ୟ ପାଣି ରେଡ଼ି କରି ରଖିଛି, ତା ଆଗରେ ଛିଣ୍ଟେଇ ଛିଣ୍ଟେଇ ଯିବେ, କାରଣ ଏଇଟା ନିୟମ ଠାକୁରଙ୍କ। ସେଥିପାଇଁ ଘାଣ୍ଟ ବି କିଛି ଏଠିକି ଉଠଉଛନ୍ତି।
ନା ରେ, ତମର ସବୁଆଡେ କାଲ କଣ ପାଇଁ? ତମେ ଭୋଗ ନବା ଲୋକ।
ମତେ କହୁଛୁ, ମତେ ମୁଁ ତ ମିଛ ଦେଇନି। ତା ଦେହରେ ପିସେ ପକେଇ ଦେ।
ନନା।
ସେ ଖଡ଼ିକାରେ ପକେଇ ଦେ, ସେ ପିସେ।
ଏ ପୋଡା ଭଳି ଅଛି।
କୋଉଠି?
ସେଇଟା ନେଇକିରି ସାଙ୍ଗେ।
ପୂଜା ହବ।
ଏବେ ଠାକୁରଙ୍କ ପାଖରେ ଭୋଗ ଲାଗିବ, ସେଥିପାଇଁ ଠାକୁରଙ୍କ ପଛେ ପଛେ।
ପିଲା କରୁଛନ୍ତି ନା। ପାଣି ସେ ସିଆଡ଼େ ଢାଳି ଦେଇକି ବୁଲେଇକି ଢାଳି ବାଲ୍ଟିଟା ନେଇ।
ଏବେ ଠାକୁରଙ୍କ ପାଖରେ ଭୋଗ ଲାଗିବ। ଫାଇନାଲି ଆମର ସରିଗଲା ଭୋଗ ଦିଆ। ଏବେ ଆମ ଭୋଗ ନେଇକି ପ୍ରସାଦ ହେଇକି ଏବେ ଆମେ ଯାଉଛୁ। ପହଞ୍ଚୁ।
ପକେଇଦେଲା ସେଠି।
ଆଜି ତମକୁ ଭାଇରାଲ କରିକି ମାନିବ ଟଙ୍କା ସେ ପଟୁ ହେଲା।
ଭାଇରାଲ କରିଦବ, ମୋ ନମ୍ବରଟା ବି ଦେଇଦବ।
ଖାଲି ଘାଣ୍ଟି ଟିକେ।
ଖାଲି 100।
ଲାଷ୍ଟ ତ ନନାଙ୍କ ରୋଷେଇ ଉଡେଇ ପୁରା ଆମେ କହିକି ଆଉ ମନୋଜ ଗୋଟେ ଚୁଙ୍ଗୁଡ଼ି ମାଗୁଛି, ତାକୁ ଫୋକସ୍ କର ଟିକେ, ଚାଖିଆ ଲାଗି ମାଗୁଛି। ସବୁ ମଝିରେ ଗୋଟେ ପିଲା ଥାନ୍ତି ଯେ ସବୁବେଳେ ମାଗନ୍ତି ଚୁଙ୍ଗୁଡ଼ି ଗୋଟେ ଚାଖିଆ ଲାଗି, ସେ ହଉଛି ମନୋଜ।
ମନୋଜ ଚୁଙ୍ଗୁଡ଼ି ଛଡ଼ା ଆଉ କିଛି ଖାଏନି ଗୋଟେ।
ସେତିକି ହେଇଯିବ।
ଯାଉ ସେ ପିଲାଟା।
ହଁ ବା, ଟିଭିରେ ଖାଇବା ଆଉ ନା ଗୋଟେ ନବ।
ନା ନା, ହେଇଯିବ ହେଇଯିବ, ଖାଇବେନି। ଏବେ ମନୋଜଠୁ ନବା ଫିଡ଼ବ୍ୟାକ୍।
ଆଉଛନ୍ତି ସାର୍?
ହଁ, ସାର୍ ଆଉଛନ୍ତି।
ଆଗେ ସିନା ଗୋଟେ ଘାଣ୍ଟିଆ ଚାଖିଥାନ୍ତ।
ଏଇଟା ଚାଖିଲେ ଆଉ ସେଇଟା ଭଲ ଲାଗିବନି।
ଲାଗୁଛି ଫାଣ୍ଟାଷ୍ଟିକ୍।
ନନା ଆମ ପ୍ରଫେସନାଲ ରୋଷେଇଆ, ସେ ପୁରା ଫାଣ୍ଟାଷ୍ଟିକ୍ କରିଛନ୍ତି। ହେଲା ଆମ ନନା ପ୍ରଫେସନାଲ ରୋଷେଇଆ ନନା, ସେ ଏବେ ଆମ ଭାତ ବାଢ଼ୁଛନ୍ତି ଆମ।
ସେ ହବନି, ପୁରା ନମ୍ବର ଦେବାକୁ ପଡିବ।
ପୁରା ନମ୍ବର।
ଗୋଜବାୟାଣୀ କତିକି ଆସିଲା ମାନେ ଯୋଗାଯୋଗ ମୋ ସାଙ୍ଗରେ।
ମୋ ବାସ୍।
ହଁ।
ନମ୍ବର ଲେଖି
ତଳେ ନମ୍ବର ଦିଆହବ।
ତଳେ ନମ୍ବର ଦିଆହବ।
ବାସ୍, ନନାଙ୍କ ନମ୍ବର ଦିଆହବ ତଳେ।
ନନା ନାଁଟା ଟିକେ, ନନା ଆପଣ ନାଁ ଟିକେ କହିବେ।
ମୋ ନାଁ ହଉଛି ଦୀପକ ନାୟକ।
ବାସ୍, ଦୀପକ ନାୟକ ନନାଙ୍କ ଫେମସ୍ ରୋଷେଇଆ।
ଫେମସ୍ ଦରକାର ନାହିଁ।
ବାସ୍ ବାସ୍ ବାସ୍, ଏଇଠି ଆସି ଯୋଗାଯୋଗ କରିବେ। ମନୋଜ ବସିଯାଇଛି ଏପଟେ, ତୋଫାନ, ମୁଁ ଆଉ ଆମ ପାର୍ଟି ଗୁଡ଼ା ସବୁ ସିଆଡ଼େ ପଳେଇଛନ୍ତି ଟିକେ ନଈ ଆଡ଼କୁ। ଏବେ ପଡ଼ିଗଲା ଆମର ଘାଣ୍ଟ, ଯେଉଁଟା ଫେମସ୍ ମାଆଙ୍କ ପାଖରେ। ଦେଖନ୍ତୁ ମାଛ ପୁରା ପିସ୍।
ମାଛ ଦେ ନା, ମୁଁ ମନା କରୁଛି, ଝୋଳ ଖାଲି ଦେ।
ଏ ମାଛଟା ମୋଟେ ଇଆଡ଼େ ଦେ ରେ। ବାସ୍ ବାସ୍, ଏଇଟା ହେଲା ଘାଣ୍ଟ।
ଖାଲି ଝୋଳ ଚୁଙ୍ଗୁଡ଼ି ଦବ।
ସେ ଦବ ବା, ଚୁଙ୍ଗୁଡ଼ି ଦବ, ଖାଲି ଚୁଙ୍ଗୁଡ଼ି। ଇଏ ଟିକେ ଚୁଙ୍ଗୁଡ଼ି ଖାଲି ଖାଏ।
ଖାଲି ଚୁଙ୍ଗୁଡ଼ି ଯୋଉ ମାଛ।
ଖାଲି ଚୁଙ୍ଗୁଡ଼ି ଦେଇଯିବ, ଆଉ ଦେବି ନା କଣ?
ଆଉ ଝୋଳ ଟିକେ ଦେ, ଝୋଳ।
କହିବ ନା ଆଉ ନାଚ କରିବ।
ଚୁଙ୍ଗୁଡ଼ି ପଶିଯାଇଛି।
ଚୁଙ୍ଗୁଡ଼ିଟା ମୋରି ପାଇଁ ହେଇଛି।
ଇଏ ଟିକେ ଖାଲି ମାଛ ଖାଇନି ସେ।
ଚୁଙ୍ଗୁଡ଼ି ଲବ ଦବା।
ଚୁଙ୍ଗୁଡ଼ି ଲଭର।
ଲଙ୍କା ଲଙ୍କା, ହଁ, ଅଛି ଅଛି ଅଛି।
ଏବେ ଷ୍ଟାର୍ଟ କରିବା ଖାଇବା। ଦେଖନ୍ତୁ, ହେଲା ଚୁଙ୍ଗୁଡ଼ି ସହିତ ମାଛ ଘାଣ୍ଟ। ଷ୍ଟାର୍ଟ କରିବା ସାଙ୍ଗମାନେ, ଆସନ୍ତୁ ମାଆଙ୍କ ପାଖରେ, ବହୁତ ଟେଷ୍ଟି, ଏକ ନମ୍ବର ଟେଷ୍ଟି।
ଠିକ ଅଛି ନା?
ତାଙ୍କୁ ବହୁତ ଟେଷ୍ଟି।
କାକୁଡ଼ି ଖାଇବି, କାକୁଡ଼ି ଗୋଟା ଖାଉ ପକଉନୁ, ତାକୁ କାକୁଡ଼ି ପକଉନୁ। ର ର, ମୁଁ ଖାଇବି ଖାଇବି।
ସବୁ ଆମେ ଖାଇଦେଲେ ସେ କିଛି କହିବି।
ଗୋଟା କାକୁଡ଼ି ହେଲୁ ଗୋଟା।
ୱାନ୍ ଖାଇଦେବା କଥା। ଦେଖନ୍ତୁ ଚୁଙ୍ଗୁଡ଼ି, ସେଇ ସ୍ୱାଦ, ସେଇ ସ୍ୱାଦ।
ନା।
ଏବେ ଆମର କ୍ଷୀରି ଆସି ପହଞ୍ଚିଲା।
ମନ।
ଏ ଭୋଗ ଦେବିନି।
ନା, 26 ବର୍ଷ ଭିତରେ ଏମିତି
ଭୋଗ।
ଅଳ୍ପ ଅଳ୍ପ।
କ୍ଷୀରି ମୁଁ କୋଉଠି ଖାଇନି। ଯାଇକି ପ୍ରଥମ ଥର ଖାଉଛି। ନନାର ନାଁଟା ଟିକେ ନେବି, ଡାଏରୀରେ ଲେଖି ରଖିବି। ମୋର ଏନି ଫଙ୍କସନ୍ ନନାକୁ ଡାକିବି କ୍ଷୀରି କରିବା ପାଇଁ।
ମସ୍ତ। ଆଉ ଏବେ ଖାଇବା ଅଧା ଅଧି ସରି ଆସିଲାଣି, ଗଦା ହେଇସାରିଲାଣି। ଏପଟେ ଚୋପା, ଏପଟେ ପାମ୍ପଡ଼ ଗୋଟେ ଖାଇବା ଦେଖିବା।
ଏଇ ଅଙ୍କୁର ଚୁଙ୍ଗୁଡ଼ି।
ନା, ସେଇ ସାତ।
ପାମ୍ପଡ଼ଟା ଦେଖିଲୁ, ନିଜ ପାମ୍ପଡ଼ଟା କେମିତି ଟେଷ୍ଟ ହେଇଛି। ଆଉ ଟିକେ ଟେଷ୍ଟ ହେଇଥାନ୍ତା।
ଇଜ୍ଜତ। ପାମ୍ପଡ଼ ପୁଣି ଟେଷ୍ଟ ହେଇଥାନ୍ତା, ଅଦ୍ଭୁତ କଥା। ସେଇ ସାତ। ବାକି ମୁଁ ତ ଭାତ ଖାଇଲିନି, ଠାକୁର କ୍ଷମା କରିଦେବେ। ଆମ ଗହଣୀରେ ଏବେ ପହଞ୍ଚିଲେ
ବଳରାମ, ବଳରାମ,
ବଳରାମ, ତା ପାଇଁ ଥାଳି ପଡ଼ିଛି। ସେ ତା ପାଖରେ ଅଛି ଅମର।
ବଳରାମ ଟିକେ ଦେଖିଲ ଟିକେ ଫଟୋ।
ଅମର ଯେହେତୁ ଦୁଃଖର କଥା, ସେ ଆଜି ଆଇଁଷ ଖାଇବେନି,
ପରମ୍ପରା ଦୃଷ୍ଟିରୁ।
ପରମ୍ପରା, ହିନ୍ଦୁ ପରମ୍ପରା ଅନୁସାରେ।
ଆଜି କିବାରେ? ରବିବାରେ।
ଦେଢ଼ ଘଣ୍ଟା ଧରି ଖାଇବା ସରିଲା।
ଡାକିବୁ।
ଆଉ ଏପଟେ ବଳିଆ ଗୋଟଉଛି,
ଆସିଲୁଣି ଫିଷ୍ଟିରେ, ଫିଷ୍ଟି ଆଇଲୁନି।
ଆଉ ଏପଟେ ସତ୍ୟର ଶେଷ ପର୍ଯ୍ୟାୟ।
ପତ୍ର ଗୋଟାଟା ବି ଉଠଉ।
ମୋର ଏଇଟା
ଆଜି ଆପଣ ଭୋଜିରେ ଆସି ଆପଣ କେତେ ଖୁସି? ଭୋଜି ବିଷୟରେ କିଛି କହିବେ?
ବର୍ତ୍ତମାନ ଖୁସିର କଥା ତ ମାନେ
କୋଉ ବ୍ୟାଚ୍ର ଭୋଜି, କୋଉ ବ୍ୟାଚ୍ର ସାଙ୍ଗ, କ'ଣ କେମିତି ସବୁ ଟିକେ ଏକ୍ସପିରିଏନ୍ସ କରିବେ।
2014 ମାଟ୍ରିକ ମାନେ 2016 ବ୍ୟାଚ୍ ପିଲା ଆମେ।
ଆଜ୍ଞା, +2 ସାଇନ୍ସ।
ତ +2 ସାଇନ୍ସ।
କୋଉ coaching centre?
The care coaching centre ଛାତ୍ରଛାତ୍ରୀ ଗଣ, ଛାତ୍ରୀ ନାହାନ୍ତି, କେବଳ ଛାତ୍ର ଗଣ।
ଛାତ୍ରମାନେ। ଏଇଟା କେତେତମ ଆମର ଭୋଜି ହେଲା?
ଠିକ୍ ସେ ମନ ନାହିଁ, ପଚାରିକି କହିବି।
10 ବର୍ଷ ହେଇଗଲା।
10 ବର୍ଷ ହେଇଗଲା।
କ'ଣ ଭୋଜି ଆସି ଆପଣ ଅନୁଭୂତି କୁହନ୍ତୁ, କେମିତି କ'ଣ ଲାଗିଲା?
ବହୁତ ଖୁସି ଲାଗୁଛି ଭୋଜିକି ଆସିକିରି।
ସାଙ୍ଗମାନେ ସବୁ ଏକାଠି ହେଲେ?
ଏକାଠି ତ ଏପର୍ଯ୍ୟନ୍ତ ହେଇପାରୁନାହାନ୍ତି, ଅଧା ସାଙ୍ଗ ବିଲରେ ଗଡୁଛନ୍ତି ଏବେ ସମସ୍ତେ।
ଆଉ ସତ୍ୟ, ଭୋଜି କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ,
ଟିକେ ଦେଖି ଅନ୍ୟ ଟିକେ କହିବେ ଟିକେ।
ବହୁତ ବଢ଼ିଆ ଲାଗିଲା।
ଠିକ୍ ଅଛି।
ଚଷମା ପିନ୍ଧିବି।
କ୍ଷୀରି ସରିଲା ଭଳିଆ। କେମିତି ଆଇଟମ୍, କ୍ଷୀରି କେମିତି ହେଇଥିଲା?
କ୍ଷୀରିଟା ମସ୍ତ ହେଇଥିଲା।
ତୋଫାନ, ତୋଫାନ, ସାଲାଡ଼ଟା କେମିତି ହେଇଥିଲା?
ଆବାଜ ଆବାଜ।
ସାଲାଡ଼ କେମିତି ହେଇଥିଲା?
ସାଲାଡ଼ ଏତେ ଏତେ ବଢ଼ିଆ ଥିଲା କି ଆଉ ଟେଷ୍ଟ ମୁଁ କରିପାରିଲିନି ଭାଇ, ଏତେ ଏତେ ବହୁତ ବଢ଼ିଆ ଟେଷ୍ଟ ଥିଲା।
ସାଲାଡ଼ ହେଇଥିଲା ତ? ଚୁଙ୍ଗୁଡ଼ିଟା କେମିତି ହେଇଥିଲା?
ବହୁତ ବଢ଼ିଆ। ଚୁଙ୍ଗୁଡ଼ି ମତେ 37 38 ପିସ୍ ଖଣ୍ଡେ ଖାଇଛି,
ପାପଡ଼, ପାପଡ଼, ପାପଡ଼।
ପାମ୍ପଡ଼ 6 ପିସ୍ ମାତ୍ର ଖାଇଛି। ଆଉ
ଚୁଙ୍ଗୁଡ଼ି ପଇସା ଉଠେଇଦେଲା ପୁରା।
ମୋର ପଇସା ଉଠିଗଲା।
ମାଛ
ମାଛ ଘାଣ୍ଟିଆ ହେଇଛି, କିନ୍ତୁ ମୋତେ ପିସ୍ ବଢ଼ିଛି।
ସାଲାଡ଼ କେମିତି କ'ଣ ଲାଗିଲା?
ସାଲାଡ଼ ମୁଁ ଭାବୁଥିଲି ମଞ୍ଜି ହେଇଛି, କିନ୍ତୁ ହେଇନାହିଁ। ମୋ
ଗୋଟା କାକୁଡ଼ି, ଗୋଟା କାକୁଡ଼ି। ସାର୍, ସାଲାଡ଼ଟା ଆପଣ କ'ଣ ପ୍ଲାନିଂ କରିଥିଲେ ଗୋଟା କାକୁଡ଼ି କରିବା ପାଇଁ?
ନା, ଗୋଟା ନାହିଁ, ଏଇଟା ଆମର କାକୁଡ଼ିଟା ଜାପାନିଜ ଷ୍ଟାଇଲରେ କୁକୁମ୍ବର ଥିଲା, ଜାପାନିଜ କୁକୁମ୍ବର।
ଓହୋ, ସରି ସରି ସରି।
ପରେ ଆଇଛି, କେଇ ବର୍ଷ ପରେ ଆଇଛି।
10 ବର୍ଷ ପାଖାପାଖି।
ଯାଉଛୁ କୁଆଡ଼େ ଭାଇ? ଇଆଡ଼େ ଇଆଡ଼େ ଗୋଟା ଆଜି ଯେତେ ଗୋଟା ସାଙ୍ଗସାଥି ପ୍ରୋଗ୍ରାମରେ ଗୋଟା କିଛି ଇଏ ମାନେ ଇଏ ନାହିଁ।
ଇଆଡ଼େ ଇଆଡ଼େ ଇଆଡ଼େ।
ଭିଡ଼ିଓ କର, ଭିଡ଼ିଓ କର।
ହଁ।
ମୁଣ୍ଡ ଫାଟିଗଲେ ଚଳିବ, କିନ୍ତୁ ଲାପଟପ୍ ନ ଦରକାର ହେଲା।
ହଁ, ଆମେ ଠାକୁରଙ୍କ ପାଖରେ ଟିକେ ଯାଉଛେ।
ଆଜିର ଆମର ଐତିହାସିକ ପୀଠ ମା ଗୋଜବାୟାଣୀ ପୀଠରେ ଆଜି ଆମେ ପଦାର୍ପଣ ହେଇଛୁ। ଆମର ସାଙ୍ଗ ବ୍ୟାଚ୍, ଆମେ +2ର ପାସ୍ ଆଉଟ୍ ସାଙ୍ଗ। ଗୋଜବାୟାଣୀ ପୀଠ ଯେଉଁ ଐତିହାସିକ ପୀଠ ହେଲା କି, ଯେଉଁଟାକି ଆମର ଗୋଟେ ଗୀତ ଭାଇରାଲ ହେଇଥିଲା, ଧନ୍ୟ ମାର୍ଶାଘାଇ ଧନ୍ୟ ବାଗୁଡ଼ିଆ, ଧନ୍ୟ ଧନ୍ୟ କେନ୍ଦ୍ରାପଡ଼ା, ଧନ୍ୟ ମାର୍ଶାଘାଇ ଧନ୍ୟ ବାଗୁଡ଼ିଆ ଗାଁ। ସେ ଗୀତରେ ଆମର ଏଇ ଗୋଜବାୟାଣୀ ଠାକୁର ଯାଇକି ଏଇଠୁ ଏ ଠାକୁରାଣୀଙ୍କ ଦେଖୁଛନ୍ତି ଯେଉଁ ପୀଠଟା, ଏଇଠୁ ପୀଠ ମା ଆବିର୍ଭାବ ହେଇଥିଲେ, ମାଙ୍କର ପ୍ରତିମା ବି ହେଇଛି। ଆଉ ଏଠି ଶହ ଶହ ଶ୍ରଦ୍ଧାଳୁମାନେ ଆସନ୍ତି ଆଉ ନିଜର ମାନସିକ ପୂରଣ କରନ୍ତି ଏବଂ ନିଜର ମାନସିକ ପୂରଣ କରି ମାଙ୍କର ଆଶୀର୍ବାଦ କାମନା ଭିକ୍ଷା କରିକିରି ଯାଆନ୍ତି। ଆଉ ଆଜି ମଧ୍ୟ ଆମେ ସେଇ ମାଆଙ୍କ ପୀଠକୁ ଆସିଛୁ। ଯାହା ହଉ ଆମର ବନ୍ଧୁତ୍ୱ ଅତୁଟ ରହୁ, ଆମର ସାରା ଜୀବନ ମରିବା ପର୍ଯ୍ୟନ୍ତ ଆମେ ଏଇଭଳି ଗୋଟିଏ ସୂତାରେ ବାନ୍ଧି ହେଇକି ରହିଥାଉ।
ସାରା ଜୀବନ ବାନ୍ଧି ହେଇକି ରହିଥାଉ,
ବାସ୍ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା, ଆଉ କିଛି ନୁହଁ। ହେଲା କି, ଏହା ହେଉଛି ଆମର ମାଆଙ୍କ ପାଖରେ ଏତିକି ଆଜିର ପ୍ରାର୍ଥନା। ଆମେ ଖିଆପିଆ ସରିଗଲାଣି ଲଡ଼ି, ଆମର ଦୁଇଟା ସାଙ୍ଗ ଆଉ ଖାଇନାହାନ୍ତି, ଖାଉଛନ୍ତି। ଖିଆ ସରିଗଲା ପରେ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରି ସମସ୍ତେ ଯିବୁ। ପୁଣି ଆର ବର୍ଷ ଏଇ ଟାଇମ୍ରେ ଏଇ ସମୟରେ ଏକାଠି ହେବା ପାଇଁ ମାଆଙ୍କର ଚେଷ୍ଟା କରିବୁ।
ସତ ଚେଷ୍ଟା କରିବୁ, ମାଆଙ୍କ ପାଖ ଲଢ଼ିବୁ।
ମାଆଙ୍କର ଆଶୀର୍ବାଦ କାମନା କଲେ ନିଶ୍ଚୟ ହେବ। ଜୟ ମା ଗୋଜବାୟାଣୀ।
ମାଆଙ୍କର ଏଇପଟ ଦେଇକି ମନ୍ଦିର, ଏଇଟା ଏଣ୍ଟ୍ରି ଗେଟ୍। ଏଇଟା ହେଲା ମାଆଙ୍କର ପୀଠ, ମା ଗୋଜବାୟାଣୀ ପୀଠ।
ଏଠି ଠାକୁରଙ୍କ ପାଖରେ ଓଳିକି ହେଉଛନ୍ତି ମାଆଙ୍କ ପାଖରେ। ଯିବା ଟିକେ ଓଳିକି ହେବ ଠାକୁରଙ୍କ ପାଖରେ। ଆଉ ଏଇଠି ହୁଣ୍ଡି ବାକ୍ସ ଗୁଡ଼ା ଅଛି ଠାକୁରଙ୍କ ପାଖରେ। ଗଛ ମାଆଙ୍କ ବେଳେ ପ୍ରଥମରେ ଏଇ ଗଛଟା ଅଛି, ତାଙ୍କ ପାଖରେ ଠାକୁରଙ୍କ ବସି ଆଉ ଏଠି ମାନସିକ କରୁଛନ୍ତି। ମନ୍ଦିରରୁ ବାହାରିକି ଏପଟେ ମାନସିକ ଲୋକ କରୁଛନ୍ତି ଏଇ ପାଖରେ। ଆପଣମାନେ ବି ଆସନ୍ତୁ, ଏଠି ବହୁତ ଭଲ ଜାଗା, ସୁନ୍ଦର ଜାଗା, ସୁନ୍ଦର ପରିବେଶରେ ଏଠି ଗଢ଼ା ହେଇଛି ମାଆଙ୍କର ଏଇ ପ୍ରତିମୂର୍ତ୍ତି। ମୂର୍ତ୍ତିରେ ପୂଜା ପାଉଛନ୍ତି ମା ବର୍ଷ ବର୍ଷ ଧରି, ବହୁତ ବର୍ଷ ଧରି ପାଉଛନ୍ତି ପୂଜା।
ନମସ୍କାର ବନ୍ଧୁଗଣ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଆମର ଐତିହାସିକ କ୍ଷେତ୍ର ମା ଗୋଜବାୟାଣୀ ପୀଠରେ। ଏଠାର ହିଷ୍ଟ୍ରି ମୁଁ ଆଜି କହିବାକୁ ଯାଉଛି। ଠିକ୍ ବୋଧହୁଏ 20-30 ବର୍ଷର ଘଟଣା। ଏଇ ବାଘଡ଼ିଆ ଗାଁ ଗୋଟେ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବାଘଡ଼ିଆ ଗାଁ। ବାଘଡ଼ିଆ ଗାଁର ଗୋଟେ ସ୍ତ୍ରୀ ଲୋକ ଏଠି ଏ ଜାଗାକୁ ମାଟି ସଂଗ୍ରହ କରିବାକୁ ଆସିଥିଲା। ଘର ଯେଉଁ ବନ ମାଟି ଲିପନ୍ତି, ମାଟି ସଂଗ୍ରହ, ସେ ଗୋଟେ ଉଇ ହୁଙ୍କାରୁ ମାଟି ସଂଗ୍ରହ କରୁଥିବା ବେଳେ ସେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ପାଇଲା। ମାଆଙ୍କର ବୋଧେ ଇଏ ଆବିର୍ଭାବର ଗୋଟେ ସୂଚନା ମିଳିଯାଇଥିଲା ଆମକୁ। ସେ ଗୋଟେ ଘଟଣା ସେ ପାଇଯାଇଥିଲେ। ସେ ଘଟଣାକୁ ନେଇ ଧୀରେ ଧୀରେ ପାଖ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା, ମାଆଙ୍କର ଏଇଭଳି ସ୍ୱପ୍ନାଘାତ ହେଉଛି, ଇଏ ହେଉଛି। ତ ସେଠି ଗୋଟେ ପ୍ରଶାସନ ଦୃଷ୍ଟିକୋଣରୁ ମନ୍ଦିର ତିଆରି କରାଗଲା। ମନ୍ଦିର ତିଆରି କରାଗଲା, ଏଇ ମାଆଙ୍କର ପ୍ରତିମୂର୍ତ୍ତି ସେଠି ଇଏ କରାଯାଇ ଏଠି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏଠି ଲକ୍ଷ ଲକ୍ଷ ଭକ୍ତାଳୁ ଆସିକିରି ତାଙ୍କର ମାନସିକ ରଖି ମାନସିକ ପୂରଣ କରୁଛନ୍ତି ଏବଂ ମାଆଙ୍କର ପୂରଣ କରୁଛନ୍ତି। ଆମେ ଯେହେତୁ ଏଇ ଆମେ ମାର୍ଶାଘାଇ କଲେଜର ଛାତ୍ର, ଆମେ 2014-16 ବ୍ୟାଚ୍ର +2 ଆମେ ସାଙ୍ଗମାନେ ଆଜି ଏକାଠି ହେଇଛୁ। ପ୍ରତିବର୍ଷ ଆମର ଯେବେ ବି ଫିଷ୍ଟ ହୁଏ, ମାଆଙ୍କର ଆଶୀର୍ବାଦ କାମନା କରି ନାଇଁ ମାଆଙ୍କ ପାଖରେ ଆମେ ଆମର ପ୍ରତି ସାଙ୍ଗମାନଙ୍କର ମିଳନ ସ୍ଥଳ ଆମେ ସେଇଠି ସୃଷ୍ଟି ତିଆରି କରିଛେ ବା ସେଇଠୁ ଆମର ମାଆଙ୍କର ଆଶୀର୍ବାଦ ଆମେ ଭିକ୍ଷା କରି ଆମର ଜୀବନର ପ୍ରଥମ ସୋପାନ ଯେଉଁଟାକୁ କହନ୍ତି +2, ସେଇଠୁ ଆମେ କ୍ୟାରିୟର ଆମେ ଆରମ୍ଭ କରୁଛେ ମାର୍ଶାଘାଇ କଲେଜରୁ। ସେଇଠୁ ମାଆଙ୍କ ପ୍ରତିବର୍ଷ ଆମେ ସାଙ୍ଗମାନେ ଏଠି ଏକାଠି ହଉ। ଯେତେ ଦୂରରେ ସାଙ୍ଗମାନେ ସବୁ ରହିଥାନ୍ତି, ସେମାନେ ସମସ୍ତେ ଯିଏ ବି ଯେଉଁଠି ଚାକିରି କରିଛନ୍ତି, ଯାହା ହଉ ମାଆଙ୍କ ଆଶୀର୍ବାଦରୁ ସବୁ ସାଙ୍ଗ ଆମର ଭଲ ଭଲ ପଦବୀରେ ଆଜି ଅଛନ୍ତି। ଭାରତର ବିଭିନ୍ନ ଅନୁକୋଣରେ ସେମାନେ ଆଜି ତାଙ୍କର ରହିଛନ୍ତି। ଆଜିର ଏଇ ଗୋଟିଏ ଦିନରେ ଆମେ ସମସ୍ତେ ଏକାଠି ହଉ। ଆଜକୁ ହେଇଗଲା 5 ବର୍ଷ ହେବ। 5 ବର୍ଷ ହେବ ଆମେ ରୀତିମତ ଭାବରେ ଏଇ ଗୋଟେ ବର୍ଷ ଗୋଟେ ଦିନରେ ଆମେ ପ୍ରତିବର୍ଷ ଆସୁଛୁ। ମାଆଙ୍କ ଆଶୀର୍ବାଦ ଭିକ୍ଷା କରି ମାଆଙ୍କର ପୀଠରେ ଆମେ ଟିକେ ସମସ୍ତେ ସାଙ୍ଗମାନେ ଏକାଠି ହେଇ ଏଠି ଆମେ ପୂଜା ଅର୍ଚ୍ଚନା କରି ମାଆଙ୍କର ଆଶୀର୍ବାଦ କାମନା କରି, ଯେହେତୁ ଆମର ଏଇ ବନ୍ଧୁତ୍ୱଟା ଅତୁଟ ରହୁ, ଯିଏ ଯେଉଁଠି ବି ଚାକିରି କରିଥାଉ, କିନ୍ତୁ ଏଇ ବର୍ଷ ସମସ୍ତେ ଆସନ୍ତୁ, ସମସ୍ତେ ଏକାଠି ହୁଅନ୍ତୁ, ମାଆଙ୍କର ଆଶୀର୍ବାଦ କାମନା କରି ନିଜର ଆଗାମୀ ଭବିଷ୍ୟତକୁ ସୁନ୍ଦର ରୂପେ ଗଢ଼ି ତୋଳିବା ପାଇଁ ମାଆଙ୍କର ଆଶୀର୍ବାଦ ଆମେ ଏଠି ଭିକ୍ଷା କରିଥାଉ। ଏତିକି କହି ମୋର କଥା ଶେଷ କରୁଛି। ଜୟ ମା ଗୋଜବାୟାଣୀ।
ଜୟ ମା ଗୋଜବାୟାଣୀ।
ମୌନ ବ୍ରତ ରଖିଛନ୍ତି ମନୋଜ କୁମାର। ବର୍ତ୍ତମାନ ତାଙ୍କ ପାଖରୁ ଫେରିଯିବା ତୋଫାନଙ୍କ ପାଖକୁ। ତୋଫାନ, ଭୋଜି ବିଷୟରେ କ'ଣ କହିବାକୁ ଚାହିଁବେ ଆପଣ?
ହଁ, it's actual like that's wonderful.
ଆମର ସେ ଯୋଉ ଖଣ୍ଡି ଖଣ୍ଡି ଇଂଲିଶ ଜାଣିଛୁ, ଓଡ଼ିଆରେ ଦି ପଦ କ'ଣ କହିବେ କୁହନ୍ତୁ।
ରାଜେଶ।
ଆପଣ କ'ଣ କହିବାକୁ ଚାହିଁବେ ଭୋଜି ବିଷୟରେ?
ନା, ଭୋଜି ବିଷୟରେ ମୁଁ କିଛି କହିବାକୁ ଚାହୁଁନି, ବଟ୍ ଏଇ ପିଲାଟାକୁ ଟିକେ ଭଲରେ ନବ।
ବର୍ତ୍ତମାନ ପିଲାଟି ଅସ୍ତବ୍ୟସ୍ତ ଅଛି, ତାଙ୍କୁ ଶୀଘ୍ର ଧୀରେ ସ୍ଥିରେ ନେବାକୁ ପଡ଼ିବ। ବର୍ତ୍ତମାନ କ'ଣ କହିବାକୁ ଚାହିଁବେ?
ଖାଇବାଟା ପୁରା ଅସମ ହେଇଛି। ଯାହା ହଉ ସମସ୍ତେ ସାଙ୍ଗ ଆସିଲେ, ଭଲ ଲାଗିଲା, ବହୁତ ଦିନ ପରେ ଭେଟ ହେଲା।
ଆରେ ଏଗୁଡ଼ା ସବୁ ହେଇଛି। ହଁ।
ଆଉ କ'ଣ କହିବି, ଯିଏ ଆରେଞ୍ଜମେଣ୍ଟ କରିଛି ଆମର ସତ୍ୟ, ଅଙ୍କୁର, ରାଜେଶ, ତାଙ୍କୁ ଭାଇ ବହୁତ ବହୁତ ଧନ୍ୟବାଦ ଦେଉଛି।
ଅମର ନାଁଟା ଆଡ଼୍ କଲନି।
ଆଉ ଅମର ଯାହା ହଉ ତାଙ୍କର ମୂଲ୍ୟବାନ ସମୟ ଦେଇକିନି ଏଠି ପହଞ୍ଚିବାରୁ ଧନ୍ୟବାଦ ଅମର। ଆଉ ଟିକେ ଅମର ଗଲାବେଳେ ଟିକେ ଯୋଉ ମଣ୍ଡଳକୁ ଟିକେ ବାନ୍ଧିକି ନେବ ଗାମୁଛା, ନହେଲେ ଗଳି ପଡ଼ିବ।
ବହୁତ ମାଲ।
ହଉ ଭାଇ।
ଅରିଜିନାଲ ରେ ବ୍ୟାନର।
କୁହନ୍ତୁ, ଏବେ କୁହନ୍ତୁ, ଆପଣଙ୍କର ମନ୍ତବ୍ୟଟା ଦିଅନ୍ତୁ ଭୋଜି ବିଷୟରେ, କେମିତି ଲାଗିଲା ଆପଣଙ୍କୁ ଆସିକି?
ବର୍ଷ ବି ଭଲ ସୁଖ ଦୁଃଖ ହେଇଗଲା।
ଖାଇବୁ ନା ଆଡ଼େ ଚଲେଇବୁ?
ଯାଙ୍କେ ବନ୍ଧୁତ୍ୱ ସମ୍ପର୍କକୁ ବଜାୟ ରଖିବା।
ବଜାୟ ରଖିବା ପ୍ରଚେଷ୍ଟା ବନି ରହିବ। ଆର ବର୍ଷ ମଧ୍ୟ ଆମର ଏ ଯୋଉ ସଂଗଠନଟା ହେଇଛି, ପୁଣି ଥରେ ଆମେ ମିଳନ।
ଯାହା ଗୋଟେ ଗଲାବେଳେ ଗୋଟେ ହରିବୋଲ ପକେଇ ଦେଇଛି।
ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତି ଭାବେ ଆମର ବର୍ତ୍ତମାନ ତାଙ୍କ ମୁଖରୁ ଆମେ ଦିପଦ ଶୁଣିବା, କ'ଣ କହିବା ଭାଇ ଭୋଜି ବିଷୟରେ?
ଆଉ ଯାହା ହେଇଛି ସବୁ ଭଲ ହେଇଛି। ଯାହା ହେଉଛି ଏମିତି ଠାକୁରଙ୍କ ଦ୍ୱାରା ଏମିତି ଚାଲୁ, ଆଗକୁ ଭଲ ଏମିତି ଚାଲୁ।
ଆଗକୁ ଭଲ ହବ,
10 ବର୍ଷ ହେଲା ହଉଛି ଏଇଟା।
ହେଲା।
10 ବର୍ଷ ହେଲା ଏଇ ଭୋଜିଟା ଚାଲିଛି, ବର୍ତ୍ତମାନ ଆଗକୁ ଭଲ ହବ। ଏଇ ଚିତ୍ରଟା ଭାରି ଖରାପ ପକଉଛି ପିଲା। ହଁ, ଡର ଲାଗୁଛି। ଠିକ୍ ଅଛି ବାବାଙ୍କ ମଧ୍ୟ ପରେ ଆମେ ବର୍ତ୍ତମାନ ଫେରିବା।
ଭଲ ହେଲା, କିନ୍ତୁ ପଇସା ଉଠିଲାନି।
ପଇସା ଉଠି ଆରଥରକୁ ସ୍ତ୍ରୀ ପିଲା ସହିତ ଦିଟା ଛୁଆ ଆଣିକି ଆଇଲେ ପଇସା ଉଠିଯିବ।
Very good, very good.
ପରିଶେଷରେ ଆମେ ଆସିବା ଅମରଙ୍କ ପାଖକୁ। ବର୍ତ୍ତମାନ ବୁଦ୍ଧ ଆସୁଛନ୍ତି, ବୁଦ୍ଧ ଆସୁଛନ୍ତି। ବୁଦ୍ଧଙ୍କୁ ବର୍ତ୍ତମାନ ଆମେ ସ୍ୱାଗତ କରିବା। ହେସି ଆସିଗଲେ ବୁଦ୍ଧ, ଏଇ ବୁଦ୍ଧ ବର୍ତ୍ତମାନ, ଏଇ ବୁଦ୍ଧ ଆସିଗଲେ।
ସାଙ୍ଗମାନେ, ଭିଡ଼ିଓଟି ଏଇଠି ଶେଷ କରୁଛୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।